ବ୍ୟବସାୟୀଙ୍କୁ ମାଡ଼ ମାରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଔଷଧ ଦୋକାନୀଙ୍କୁ ମାଡ଼ ମାରିବା ସହ ତାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରେ। ଆହତ ଔଷଧ ଦୋକାନୀ ହେଲେ ରାଇଘର ବ୍ଲକ କୃଷ୍ଣନଗର ସନ୍ତୋଷ ପାଲ। ସେ ଉମରକୋଟ ପୋଡ଼ାଗଡ଼ ଛକରେ ଔଷଧ ଦୋକାନ କରିଛନ୍ତି। ନିକଟରେ ଏକ ଭଡ଼ା ଘରେ ରହି ଦୋକାନକୁ ଯାଆସ କରନ୍ତି। ପ୍ରତିଦିନ ଭଳି ଗତକାଲି ସନ୍ତୋଷ ଦୋକାନ ବନ୍ଦ କରି ନିଜ ବାଇକ୍ ଯୋଗେ ଉମରକୋଟରେ ଥିବା ଘରକୁ ଫେରୁଥିଲେ। ସେହି ସମୟରେ ବିଏସ୍ ପଦର ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ସନ୍ତୋଷଙ୍କଠାରୁ 10,000 ଟଙ୍କା ସହ ଦୋକାନ ଚାବି ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। କିଛି ସମୟ ପରେ ସନ୍ତୋଷ ଫୋନ୍ ଯୋଗେ ତାଙ୍କ ବନ୍ଧୁମାନଙ୍କୁ ଯୋଗାଯୋଗ କରିଥିଲେ। ତାଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସନ୍ତୋଷଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମୁଁ କାରାଗାର ପୋଡ଼ାଗଡ଼ ଛକରେ ମୋର ମେଡ଼ିକାଲ ସପ୍ ଅଛି। ମୁଁ ଡେଲି ଯିବା ଆସିବା କରୁଛି ସେଠୁ ଦୋକାନରୁ। ତ ମୁଁ ଆଜି ଆଇଲା ବେଳେ ଭାରତମାଳା ରୋଡ଼ ଛାଡ଼ିକିନା ସେଠି ଢାବା ଯେ ଜଙ୍ଗଲ ଅଛି, ସେଠି ତିନି ଜଣ ଲୋକ ଆସିଥିଲେ। ଆସିକିନା ମୋ ଗାଡ଼ି ପେଡ଼ିଲେ, ପେଡ଼ିକିନା ମୋତେ ଠିଆ କରାଇକିନା ଖାରୁ ସାଙ୍ଗରେ ମୋତେ ଛାତିରେ ମାରିଲା। ମାରିଲା ପରେ ମୋତେ ଟାଣିକିନା ସେ ଭିତରେ ନେଇକିନା ଗଲା। ଆହୁରି ଦୁଇଥର ସେଠି ମୋତେ ମାରିକିନା ଫିଙ୍ଗିଦେଲା। ଆଉ ମୋର ବ୍ୟାଗ୍ରେ ଯେତିକି ପଇସା ଥିଲା, ମୋର ବ୍ୟାଗ୍ ଥିଲା, ସବୁ ନେଇକିନା ତାଙ୍କେ ପଳେଇଲେ। ମୋର ବ୍ୟାଗ୍ରେ ମୋ ଦୋକାନ ଆଜିର କମାଇ 10,000 ଟଙ୍କା ଥିଲା। ତାଙ୍କ ତିନି ଜଣ ଥିଲେ, ତାଙ୍କେ ଚାଲି ଚାଲିକିନା ପଳେଇଲେ। ସେଠୁ ଏମିତି ବୋଲେ ସାଇଡ଼୍ରୁ ତୁରନ୍ତ ପଳେଇଲେ। ମୋର ଗାଡ଼ି ସାମ୍ନାରେ ଆସିକିନା, ମୋର ସ୍କୁଟି ଗାଡ଼ି ଅଛି, ସ୍କୁଟିରେ ଧୀରେ ଧୀରେ ଯାଉଥିଲି, ମୋତେ ବେଡ଼ି ଦେଲା। ପଛପଟୁ ଜଣେ ଧରିଦେଲା, ସାମ୍ନା ପଟୁ ଦୁଇ ଜଣ ଦୁଇ ଲୋକ ଥିଲେ। ଆଉ ଜଣେ ମୋତେ ଆସିକିନା ଡାଇରେକ୍ଟ ମୋତେ ମାରିଲେ ଛାତିରେ। ମାରିଲା ପରେ ମୁଁ ଆଉ କିଛି କରିପାରିଲି ନାହିଁ। ତାଙ୍କେ ମୋତେ ଧରିକିନା ସେ ସାଇଡ଼୍ରେ ଫିଙ୍ଗିକିନା ମୋର ସବୁଠୁ ନେଇଯାଇଛି।